ଫ୍ରେଣ୍ଡସ୍, ସୁବ୍ରତ ଭାଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଭଉଣୀ ଘରକୁ ଯାଉଛି। ଦୀର୍ଘ 2 ବର୍ଷ ପରେ ମୋ ଭଉଣୀ ଘରକୁ ଯାଉଛି। ଏଇଟା ଗୋଟେ ଗୌରବ କଥା। ମୁଁ ଆଉ ମୋ ସହିତ ଅଛି ମୋର ପୁତୁରା କେଶବ। କେଶବ, ଆମେ କୁଆଡ଼େ ଯିବା? ନାନା ଘରକୁ ଯିବା। କେ ନାନା? ତାଙ୍କ ଘର କେଉଁଠି? କେଉଁଠି?
ଖନ୍ତାପଡ଼ା।
ଆଉ ସେଠି କିଏ କିଏ ଅଛନ୍ତି?
ଇଏ ମାଉନ୍ଦୁଦି ନାନା, ମାଉନ୍ଦୁଦି ନାନା, ଇଏ।
ବାଦଲ ଭାଇ, ତୁଫାନ ଭାଇ, ଝଡ଼ ଭାଇ ଆଉ ପିଇସା। ମଜା ମଜା ମସ୍ତି କରିବା। ଆଉ କ'ଣ କ'ଣ ନେଇକି ଯାଉଛେ?
ବହୁତ ଜିନିଷ।
କ'ଣ କ'ଣ କହିଲୁ? ବହୁତ ଜିନିଷ ଭିତରେ କ'ଣ କ'ଣ?
ଗାଜର, ପରିବା, ଗାଜର, ବାଇଗଣ, କିସଟେ, ଗାଜର, ବାଇଗଣ, କଲରା, କାକୁଡ଼ି ଆଉ ପିଠା।
ହଁ, ଆଉ?
ଆଉ ବିଟ୍, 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 ଆଉ କିଛି ନୁହେଁ।
ଆଉ କିଛି ନୁହେଁ? ମିଠା ନେବାନି?
ହଁ, ନେବା, ଚୁଡ଼ା ବି ନେବା।
ବାସ୍। ବର୍ତ୍ତମାନ ଆସି ପହଞ୍ଚିଗଲି ଅନନ୍ତ ଗୋପାଳ ମିଠା ଦୋକାନରେ। ତାଙ୍କ ପାଖରୁ ମିଠା କିଛି ନେବା। ଭାଇ, ମିଠା କେଜି କେତେ ଲେଖା?
300।
300 ଟଙ୍କା କେଜି। ଠିକ୍ ଅଛି, ଆମକୁ ଛେନା ଗଜା କିଲେ ଦେବ, ଆଉ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଦେବ, ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଦେବ। ଦେଖିପାରୁଥିବେ, ଏଇଟାରେ ଖାଲି
ଫୋନ୍ ପେ କରିଦିଅ ପଇସାଟା।
ମିଠା ଅଛି, ଭେରାଇଟି ପ୍ରକାର ମିଠା ଅଛି। ଭାଇଙ୍କ ପାଖରୁ ଆମର ସବୁ ଜିନିଷ ସବୁବେଳେ ଯାଏ।
ହଁ।
ଫାଇନାଲି ମୁଁ ଆସି ମୋ ଭଉଣୀ ଘରେ ପହଞ୍ଚିଗଲି। ଦେଖିବା, ସେମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ପରିଚୟ କରିବା। ଇଏ ହେଲା ମୋର ଭାଣିଜୀ, ତା ନାଁ ହେଲା ରୁନୁ ମାଉନ। ଆଉ ମୋ ଭିଣେଇ ଏଠି ଶୋଇଛନ୍ତି। ସେ ଟିକେ କାଲି ରାତି, ସେ କାଲି ରାତିରୁ ଟିକେ ଅସୁସ୍ଥତା ନିଜକୁ ଅନୁଭବ କରୁଛନ୍ତି, ସେଥିପାଇଁ ସେ ଶୋଇଛନ୍ତି। ତାଙ୍କ ସହିତ ପରେ ଟିକେ ସାକ୍ଷାତ କରାଇବା। ଆଉ ସେପଟରେ କ'ଣ ମୋ ଭଣଜା ମାନେ ସବୁ ଅଛନ୍ତି, ଆଉ କିଏ କିଏ ଅଛନ୍ତି ସବୁ ଦେଖେଇବି। ଇଏ ହେଲା ମିଷ୍ଟର ଝଡ଼। ଝଡ଼, ଟିକେ ମୁହଁ ଦେଖା ଦେଖା। ଇଏ ହେଲା ଝଡ଼। ଇଏ ମୋ ଭଉଣୀର 3 ନମ୍ବର ପୁଅ।
ନା ତ ଗୋଟେ ଜାଣିପାରିଲିନି ଭଲ ନା ଲୋକ।
ଇଏ ହେଲା ମୋ ଭଉଣୀର ବଡ଼ ପୁଅ, ତା ନାଁ ବାଦଲ। ଇଏ ଆମର 1999 ମସିହା ନଭେମ୍ବର କେତେ ତାରିଖ ଜନ୍ମ ହେଇଥିଲ? ହଁ, ନଭେମ୍ବର 2ରେ ଜନ୍ମ। ମହାବାତ୍ୟାର 4-5 ଦିନ ପରେ ଇଏ ଜନ୍ମ ହେଇଛି। ଆଉ ଜଣେ ଅଛି, ତୁଫାନ ଅଛି, ସେ ଆସିଲେ ତାକୁ ବି ଦେଖେଇବି। ଆଉ ବର୍ତ୍ତମାନ ମୋ ଭଉଣୀର ଘର ତିଆରି ଚାଲିଛି। ଏଇଠି ଯିଏକି ବାଦଲ ତାର ନିଜସ୍ୱ ଫଣ୍ଡରେ ଗୋଟେ ଘର ତିଆରି କରିଥିଲା, ଯେଉଁଟାକି ଏଇଠି କରୁଥିଲା ସେ ଆମର ଛତୁ ଚାଷ। ବର୍ତ୍ତମାନ ପବନ ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ହଁ, ଏଇଠି, ହଁ, ଏଇସବୁ ନେଟ୍ ସବୁ ଖୋଲା ହେଇକି ରହିଛି। ଏଇଠି କୁଟା ପଚାଏ ସେ, ତାର କୁଟା ପଚାଏ, କୁଟା ପଚେଇକି ଛତୁ ଚାଷ କରେ। ଅବଶ୍ୟ ଭାଙ୍ଗି ଯାଇଛି, କିଛି ଦେଖେଇ ପାରୁନାହିଁ।
ଛେଳି ଆଇନ ତ ଦେଖେ ନା ହଜିଛି।
ଆଉ ସେ ଏଇଟା ଗୋଟେ ଛେଳି ପଲା ରଖିଛି ମୋ ଭଉଣୀ। ଆଉ ଦେଖେଇବି ଛେଳି ତାର ପାଖାପାଖି 50, 30ରୁ 40, ହଁ, 30ରୁ 40ଟା ଛେଳି ତାର ଅଛି। ସେ ଏବେ ନେଇକି ଆସିବ ପ୍ରାୟ, ଆସିଲେ ମୁଁ ଦେଖେଇବି। ଆମେ ଯାହାକୁ ଅପେକ୍ଷା କରିଥିଲେ, ଯିଏକି ମୋ ଭଉଣୀକି ଅପେକ୍ଷା, ଆଉ ତା ଭାଉଜ ଯେଉଁ ଭାର ପଠେଇଛି, ସେ ଭାର ସବୁ ଖୋଲିବାରେ ବ୍ୟସ୍ତ ଅଛି।
ଏ ଯାହା ଭାଉଜ ତାର ଭଲ ନରମ କରୁଛି, ମୁଁ ଯେତେ ରକମ କରୁଛି ହଉନି, ଟାଣ ହେଇଯାଉଛି।
କିସ ନରମ କରିଛି?
ଭାଉଜ ଏଇ ଆରିସା ପିଠା ନରମ କରୁଛି।
ଆରିସା ପିଠା ନରମ କରିଛି। ସେମିତିକା ଭାଉଜ ଗୋଟେ ରହିବା ଦରକାର ନା ଆଉ।
ବ୍ରହ୍ମପୁର ଝିଅ ସେ, ତାଙ୍କ ଆରିସା ପିଠା ଅଲଗା ଜଣା ପଡ଼ିବ। ଆମର ହଉନି, ଯେତେ ଚେଷ୍ଟା କରୁଛି ମୋର ସବୁ ଟାଣ। ମୁଁ କରୁଛି, ମୋର ଟାଣ ହେଇଯାଉଛି।
ଟାଣ ହେଇଯାଉଛି।
ହଁ, ଖୁଙ୍କୁଡ଼ି ରହୁଛି, ବୁଦୁ ଦାନ୍ତର ହଉଥିବ। ଦେଖ କେତେ।
ଖାଇକି ଗୋଟେ ଦେଖିଲୁ, ଦେଖିଆ।
ଏଟା ମୋ ମୁହଁଟା ବି ଯାଇଥିଲି ଛେଳି କତିକି।
ହଁ।
ଆରିସା କରିକି ଦେଇଛି। ମୁଁ ଏର ନୂଆ ବାହା ହେଇକି ଆଜି ଦେଇଛି ସେ ଆରିସା ପିଠା।
ହଁ କି?
ହଁ।
ଯାଅ, ସେମିତି ଭାଉଜ ରହିବା ଦରକାର।
ନା, ଦବ, ଦିଏ ଭାଉଜ।
ଭାଉଜ ଦିଏ। ହଁ, ପିଠାରେ ଟେଷ୍ଟ କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି। କ'ଣ ଟାଣ ହେଇଯାଇଛି?
ନା।
ନା, ହେଇନି, ପୁରା କଟକଟିଆ ହେଇଛି ତ। ହଁ।
ଆମେ ଜୀବନ ଭାବୁ ଆରିସା ପିଠା କେବେ କରିକି ଖାଇବା ଟିକେ।
ହଁ।
କିନ୍ତୁ ଆରିସା ବାଲି ଆଇଛି ବୋଲି କରିକି ଦଉଛି।
ହଁ, ଆରସା ବାଲେ ଆସିଛି ବୋଲି କରିକି ଦଉଛି। ଆଉ ଦେଖିଲୁନି ତୋ ଭାଉଜ ଆଉ କ'ଣ କ'ଣ ସବୁ ଦେଇଛନ୍ତି?
ହୁଁ, କହୁଥିଲା ମା, ମୁଁ ପିଠା ପିଠା ଖାଇସାର ଖାଇନି।
ବାବା, କ'ଣ ଖାଉଛୁ?
ଗୁପଚୁପ।
କିଏ ଦେଇଛି?
ଭାଇ।
କେ ଭାଇ? ଝଡ଼ା ଭାଇ ନା ତୁଫାନ ଭାଇ?
ତୁଫାନ।
ତୁଫାନ ଭାଇ ଦେଇଛି।
ହଁ, ତୁଫାନ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ତୁଫାନ ତାର ଗୁପଚୁପ ବେପାର କରେ। ସିଏ ବର୍ତ୍ତମାନ କେଶବକୁ ଆଣିକି ଗୋଟେ ଡଲାର ଡଲେ ଗୁପଚୁପ ଦେଇଦେଇଛି। ଏପଟରେ ଖଟା ପାଣି, ଆଳୁ ଚଟଣି। ଏଠି ବି ଏଇ ତାର ବସେଇଛି ଗୁପଚୁପ। କେଶବ ତାର ଯେତେ ଖାଇପାରିବ
ସାରିବା ପର୍ଯ୍ୟନ୍ତ ଲାଗିବ ଆଉ।
ସରିଲା ପର୍ଯ୍ୟନ୍ତ ସେ ତାର ଲାଗିଛି। ଆସିଲା ପାଖରୁ ଗୁପଚୁପ ଗୁପଚୁପ ଖାଇବା। ତା ଭାଇ ତାର ଗୁପଚୁପ ତିଆରି କରି, ଚାଟନି ତିଆରି କରି ଦେଇଦେଇଛି। ତାର ଆପେ ଖାଉଛେ, ବାସ୍।
ଖାଉଲ ତମେ।